ସରକାରୀ ବ୍ୟବସ୍ଥାକୁ ଫୁ କରିଦେଇଛନ୍ତି ସରକାରୀ ବାବୁ। ରାଜସ୍ୱ ମନ୍ତ୍ରୀଙ୍କ ବିଭାଗରେ ଚରମ ଅବହେଳା। ବିଷଧର ସାପ କାମୁଡ଼ି ୫ ବର୍ଷ ପୁଅର ଜୀବନ ଗଲା। ୬ ମାସ ପରେ ବି ମିଳିନି ୪ ଲକ୍ଷ ଟଙ୍କା ଅନୁକମ୍ପା ରାଶି। ଆର୍ଆଇ, ତହସିଲ, ଜିଲ୍ଲାପାଳଙ୍କୁ ଗୁହାରି ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର, ତାଙ୍କ ଦୃଷ୍ଟିକୁ ଆସିଲେ ଧଡ଼ାଧଡ଼ ଟଙ୍କା ମିଳିବ। ସରକାର ପରିବର୍ତ୍ତନ ପରେ ଏ ହେଉଛି ମୋହନ ସରକାରଙ୍କ ବ୍ୟବସ୍ଥା। ଯାହାର ଯାହା ହେବ, ଏଣିକି ବିଭାଗୀୟ ମନ୍ତ୍ରୀଙ୍କ ଦପ୍ତରକୁ ଆସି ଗୁହାରି କରିବେ କି ଲୋକେ? ଘଟଣାଟି ଏପରି। ୨୦୨୪ ଅଗଷ୍ଟ ୨୩ ତାରିଖରେ ଗଞ୍ଜାମ ଖଲିକୋଟ ପଥୁରା ନିବାସୀ ଲକ୍ଷ୍ମୀକାନ୍ତ ବେହେରାଙ୍କ ୫ ବର୍ଷର ପୁଅ ପ୍ରବୀଣର ମୁଣ୍ଡକୁ ବିଷଧର ସାପ କାମୁଡ଼ିଲା। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ତାଙ୍କୁ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ ନ ଦେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଦେଲେ। ଆମ୍ବୁଲାନ୍ସରେ ରୋଗୀକୁ ଅକ୍ସିଜେନ ଲଗାଇ ଭୁବନେଶ୍ୱର ଅଣାଗଲା। କିନ୍ତୁ ୧୫ କିଲୋମିଟର ଆସିବା ପରେ ଅକ୍ସିଜେନ ସରିଗଲା। ପୁଣି ଥରେ ଆମ୍ବୁଲାନ୍ସ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫେରି ଆଉ ଗୋଟିଏ ଆମ୍ବୁଲାନ୍ସରେ ରୋଗୀକୁ ଧରି କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା ବେଳକୁ ପ୍ରବୀଣର ପ୍ରାଣବାୟୁ ଉଡ଼ି ଯାଇଥିଲା। ବିଷଧର ସାପ କାମୁଡ଼ାରେ ପ୍ରବୀଣର ଜୀବନ ଯାଇଥିବା ଗତବର୍ଷ ଅଗଷ୍ଟ ୩୧ ତାରିଖରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଲେ। ହେଲେ ଏପର୍ଯ୍ୟନ୍ତ ଟଙ୍କାଟିଏ ସହାୟତା ମିଳିନାହିଁ। କେନ୍ଦ୍ର ସରକାରଙ୍କ ନିୟମ ରହିଛି, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ହେଲେ ୨୪ ଘଣ୍ଟା ଭିତରେ କ୍ଷତିଗ୍ରସ୍ତ ପରିବାର ଦୁଆରେ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶିର କିଛି ଅଂଶ ନଗଦ ଆକାରରେ ପ୍ରଦାନ କରାଯିବ।
ନାଗସାପ ମୁଣ୍ଡକୁ କାମୁଡ଼ିଛି ସେତେବେଳେ କିନ୍ତୁ ଡାକ୍ତରଖାନାରେ ଆଣ୍ଟିଭେନମ୍ ଦିଆଗଲା ନାହିଁ। ଏବଂ ତାପରେ କ'ଣ ଥିଲା, ସେତେବେଳେ ପୁଣି ସିରିୟସ୍ ହେଲା। ସିରିୟସ୍ ହେଲା କହିଲା, ପଠେଇଲେ କ୍ୟାପିଟାଲ ଅଫିସ୍ ରେଫର କଲେ। ରେଫର କଲା ବେଳକୁ ଆପଣ କ୍ଲିୟର କରି ଦେଖିବେ, ତାଙ୍କର ଯେଉଁ ପ୍ରେସକ୍ରିପସନ୍ SB ଲେଖାଯାଇ ନାହିଁ। ଏଠି ତ ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର କରି ଲେଖା ହେଇଛି ସାପ କାମୁଡ଼ାରେ ମରିଛି ବୋଲି। ଅନ୍ୟ ପୁଣି ଷ୍ଟାଟସ୍ ଦେଇକି ଆଇନ ସମାନ ଭାବେ ତ ଉପଯୋଗ କରାଯାଉଛି, ସମାନ ଦଣ୍ଡ ବିଧାନ ହେଉଛି। ତାହେଲେ ହାତୀ ବା ବାଘ ଦ୍ୱାରା ମୃତ୍ୟୁ ହେଲେ ୬ ଲକ୍ଷ ଟଙ୍କା ଯଦି ପାଇବ, ସାପ ଦ୍ୱାରା ମୃତ୍ୟୁ ହେଲେ କାହିଁ ୬ ଲକ୍ଷ ଟଙ୍କା ମିଳିବ ନାହିଁ? ଏଇଟା ବନ୍ୟ ବିଭାଗକୁ ହସ୍ତାନ୍ତର କରିଦିଆଯାଉ। ଦେଲେ କ'ଣ ହେବ ନା ଲୋକମାନେ ତୁରନ୍ତ ପାଇବେ।
ଜଣେ ଯଦି ନୋଟିସକୁ ନ ଆଣିବ, ଜାଣିବାର ସ୍କୋପ କାହିଁ? ତାର ପୋଷ୍ଟମର୍ଟମ ତ ହେଇଥିବ ନା ସାପ କାମ। ମତେ ପଠେଇ ଦିଅନ୍ତୁ, ଯେତେ କେସ୍ ଅଛି ମତେ ପଠେଇ ଦଉନାହାନ୍ତି, ମୁଁ କରିଦେବି। ସେଇଟା ମତେ ପଠେଇ ଦିଅନ୍ତୁ, ମୁଁ କରିଦେବି।
ରାଜସ୍ୱ ବିଭାଗର ଏପରି ଅବହେଳାକୁ ନେଇ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ। ପୂର୍ବ ବିଜେଡି ସରକାର ସମୟରେ ଏପରି ଅବହେଳା ଦେଖିବାକୁ ମିଳୁନଥିଲା। କଂଗ୍ରେସ ଅଭିଯୋଗ କରିଛି, ଏ ସରକାରରେ ମନ୍ତ୍ରୀଙ୍କ କଥା ବାବୁ ଶୁଣୁନାହାନ୍ତି। ଅତୀତରେ ହିଁ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଶାସନ ବଦଳିଲେ ବ୍ୟବସ୍ଥା ବଦଳେନି। କିନ୍ତୁ ଏବେ ଗୋଟିଏ ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ସାପ କାମୁଡ଼ା, ପାଣିରେ ବୁଡ଼ି କିମ୍ବା ବଜ୍ରପାତ ମୃତ୍ୟୁ ପାଇଁ ୪ ଲକ୍ଷ ଟଙ୍କା ସହାୟତା ମିଳିଥାଏ। ରାଜସ୍ୱ ବିଭାଗ ଅଧୀନରେ ଥିବା ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲା ପ୍ରଶାସନକୁ ଷ୍ଟାଣ୍ଡିଂ ନିର୍ଦ୍ଦେଶ ରହିଛି। ଏହାକୁ କାର୍ଯ୍ୟକାରୀ କରିବାରେ ଅସୁବିଧା ରହିଲା କେଉଁଠି? ମୃତକର ପୋଷ୍ଟମର୍ଟମ ରିପୋର୍ଟ ଥାଇ କାହିଁକି ପରିବାର ସଦସ୍ୟ ସରକାରୀ ଦପ୍ତରର ଚକ୍କର କାଟିବେ?
ସରକାର ଚାଲି ନାହିଁ। ଗୋଟେ ସରକାର ଯେଉଁ ଚାଲିବାର ଲକ୍ଷଣ, ଏଠି କେବଳ ସରକାରର ଉତ୍ସବ ମନାଇବା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟ ଥିଲା ପରି ଜମା ଜଣାପଡ଼ୁନାହିଁ। ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସବୁ କଥାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏସବୁ କଥା କହିଦେଇ ଚାଲିଯାଉଛନ୍ତି। କାରଣ ଯୋଗ୍ୟତା କେତେ ଅଛି ନ ଅଛି, ଆଉ କିଛି ଦିନ ପରେ ଆକ୍ୱାୟାର କରିବେ, କ'ଣ କରିବେ, କିନ୍ତୁ ସାମାନ୍ୟତମ ନିଷ୍ଠା ନାହିଁ କୌଣସି କାର୍ଯ୍ୟ ସହିତ।
ଏଇଟା ସବୁଠୁ ଦୁର୍ଭାଗ୍ୟଜନକ କେବଳ ନୁହଁ, ଏଇଟା ଏକ ଜନବିରୋଧୀ ଘଟଣା, ଜନବିରୋଧୀ ନୀତି। ସରକାର ବଦଳିଛି ଠିକ୍ ଅଛି, କିନ୍ତୁ ସରକାରଙ୍କର ଯେଉଁଟା ଲୋକ କଲ୍ୟାଣ କାର୍ଯ୍ୟ, ଲୋକ ସପକ୍ଷବାଦୀ କାର୍ଯ୍ୟ, ଜନସାଧାରଣଙ୍କର ହିତ ପାଇଁ, ଉପକାର ପାଇଁ ଯେଉଁ ଯେଉଁ ସର୍କୁଲାର ବା ଯେଉଁ ଯେଉଁ ନୀତି, ଯେଉଁ ଯେଉଁ ନିର୍ଦ୍ଦେଶାବଳୀ ପୂର୍ବ ସରକାର ରହିଥିଲା, ତାକୁ କାୟମ ରଖିବା ପାଇଁ ସିପିଆଇଏମ୍ ଦାବି କରୁଛି ଏବଂ ଏ ପ୍ରସଙ୍ଗ ଉପରେ ସିପିଆଇଏମ୍ ତରଫରୁ ପ୍ରତିବାଦ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଚିଠି କରିବୁ।
ଅନୁକମ୍ପା ରାଶି ମିଳୁନି। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟ ଅଧିକାରୀ ଯଦି ସାପ କାମୁଡ଼ା ଇଞ୍ଜେକ୍ସନ ତତ୍କ୍ଷଣାତ୍ ଦେଇଥାନ୍ତେ, ତାହେଲେ ସ୍ଥିତି କିଛି ଭିନ୍ନ ହୋଇଥାନ୍ତା। ଆମ୍ବୁଲାନ୍ସରେ ଅକ୍ସିଜେନ ପୁରା ରହିଲାନି କେମିତି? ଖୋଦ୍ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍। ତାହେଲେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି, ଏଥିରୁ ଜଳ ଜଳ ବାରି ହୋଇ ପଡୁଛି। ଏବେ ଲକ୍ଷ୍ମୀକାନ୍ତଙ୍କ ପୁଅ ତ ଫେରିବନି, ଅବହେଳା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ନା ଏଥିପାଇଁ କ୍ଷତିଗ୍ରସ୍ତଙ୍କୁ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ? ବାଲୁଗାଁରୁ ଚନ୍ଦନ ସୁନ୍ଦରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।